ହାଏ, ନମସ୍କାର। ଆଉ ଏକ ଆଜି ନୂଆ ବ୍ଲଗ୍ରେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଦେଖନ୍ତୁ, ମୁଁ କୁଆଡ଼େ ପଳେଇ ଆସିଛି, କାହିଁକିନା ଆଜି କିଛି କାମ ନଥିଲା, ସେଥିପାଇଁ ଟିକେ ଆଜି ସ୍ପେଶାଲ୍ ଡ୍ୟୁଟିରେ ଅଛି। ଆପଣମାନେ ଦେଖନ୍ତୁ, ଆଜିର ସ୍ପେଶାଲ୍ ଡ୍ୟୁଟିରେ ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ଜାଗା। କାହିଁକିନା ପ୍ରଥମ ଥର ଆଜି ମୁଁ ପଳେଇ ଆସିଛି। ଦେଖିଥିବେ ଆପଣ, ମୋ ଚେହେରାରୁ ଜାଣିପାରୁଥିବେ ମୁଁ କୁଆଡ଼େ ପଳେଇ ଆସିଛି। ସାଥିରେ ଗାମୁଛା ଅଛି, ତାପରେ ବ୍ୟାଗ୍ ଅଛି, ଦେଖିପାରୁଥିବେ। ଇଏ ହେଉଛି ହ୍ୟାଣ୍ଡ ବ୍ୟାଗ୍, ତା ସହିତ ବାଡ଼ି ଅଛି। ତ ଆପଣମାନେ ନିହାତି ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଦେଖୁଥିବେ, ବହୁତ ଦିନ ପରେ ମୋର ଯେଉଁ ବ୍ଲଗ୍ ଭିଡ଼ିଓଟି ପଳେଇ ଆସିଛି। ତ ଆଜି ଦିନବେଳେ କିଛି କାମ ନାହିଁ, ଖରାଟିଆ, ତ ସେଥିପାଇଁ ମେଣ୍ଢା ବୁଲାଇବା ପାଇଁ ପଳେଇ ଆସିଥିଲି। ତ ମେଣ୍ଢା ଆମର ଅଛନ୍ତି କିଛିଟା, ତ ସେଇଟା ଚରେଇବା ପାଇଁ ପଳେଇ ଆସିଥିଲି। ତ ଆପଣମାନେ ନିହାତି ଦେଖିଥିବେ ମୋର ମେଣ୍ଢା କେତେଟା ଅଛନ୍ତି। ତ ଦେଖନ୍ତୁ, ଏଇ କିନ୍ତୁ ପଳେଇ ଆସିଛି ଏପଟେ ଆମର ପାଖାପାଖି ରେଲିଂ ସାଇଡ଼୍ ଅଛି। ବର୍ତ୍ତମାନ ଯେଉଁ ପାଖରେ ଆମେ ମେଣ୍ଢା ଛେଳି ଚରେଇଛୁ, ସେ ପାଖରେ ଦେଖୁଥିବେ, ଏଠି ତାଙ୍କର ବାଇଗଣ ଲଗେଇଛନ୍ତି। ତାଙ୍କର ଆଉ ଥରେ ସାର ଦେଇଛନ୍ତି, ସେଇଟା ଆଉ ଥରେ କଷି ପଳାଉଛି, ଫୁଲ ବି ଆରମ୍ଭ ହେଉଛି। ଦେଖୁଥିବେ, ଅଳ୍ପ ଅଳ୍ପ ଫୁଲ ବି ହେଇ ଆସିଲାନି। ଆଉ କିଛି ଦିନ ପରେ ତାଙ୍କର ତୁଳା ବି ଆରମ୍ଭ ହେଇଯିବ, ଦେଖିପାରୁଥିବେ ଆପଣମାନେ। ଅଛି ଆମର ଦେଖନ୍ତୁ ଜହ୍ନି, ଏଥିରେ ତାଙ୍କର ଜହ୍ନି ଲଟା ଅଛି। ତାପରେ ଏଟା ଲଙ୍କା ଗଛ, ଫଳ ତାଙ୍କର ତୁଳା ସରିଛିନି, କିନ୍ତୁ ବର୍ତ୍ତମାନ ଆଉ ଥରେ ସେକେଣ୍ଡ ବାର ଫୁଲ ହେଉଛି, ଦେଖିପାରୁଥିବେ ଲଙ୍କା ଗଛରେ। ଭିଡ଼ିଓଟିକୁ ନିହାତି ଦେଖନ୍ତୁ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କେହି ଭୁଲନ୍ତୁ ନାହିଁ। ଯେଉଁ ନୂଆ ଭାଇମାନେ ମୋ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ବାଇଗଣ ଗଛ ପାଖରେ ତାପରେ ଥିଲା ସେ ଦେଖନ୍ତୁ ଲଙ୍କା, କଳା ଲଙ୍କା, ଦେଖିପାରୁଥିବେ ଆପଣମାନେ କେମିତି ପଳେଇଛି। କିନ୍ତୁ ସବୁ ସୂର୍ଯ୍ୟମୁଖୀ ଭଳିଆ ଉପରକୁ ତାଙ୍କର ଦିଆହେଇଛି ସବୁ ଲଙ୍କା। ବହୁତ ରାଗ ଥିବ ବୋଧେ, କିନ୍ତୁ କଳା ଲଙ୍କାଟା ବହୁତ ବିଷ ଥାଏ। ଆପଣମାନେ ନିହାତି ଦେଖୁଥିବେ। ମେଣ୍ଢା ବୁଲିବା ପାଇଁ ଆମେ ପାଖାପାଖି 2:30 ବେଳେ ଛାଡ଼ି ଦେଇଥିଲୁ। ତ ସନ୍ଧ୍ୟା ସମୟ, ସକାଳ ହୋଇଲେ 7ଟା ବେଳେ ଛାଡ଼ୁଛୁ। 7ଟା ବେଳେ ଛାଡ଼ିଲେ ବୁଲାବୁଲି କରିକି ପୁଣି 11ଟା ବେଳେ ଘରକୁ ଭିତରୁଛୁ। ବେଶୀ ଖରା ହେଉଛି, ସେଥିପାଇଁ ଦିନମାନ ଆଉ ବୁଲେଇ ହେଉନାହିଁ। ତ ତାପରେ ଖାଇଖୁଆ ସାରିକିରି ପୁଣି 2:30 ବେଳେ ଛାଡ଼ୁଛୁ, 2:30ରୁ 6ଟା। ତାପରେ ଗାଧୁଆ ପାଧୁଆ କରିକି ଖାଇ ଖୁଆଇକିରି ଟିକେ ବୁଲାବୁଲି କରିବା ସନ୍ଧ୍ୟାବେଳେ ସେଇ ଆକାରେ। କିନ୍ତୁ ବର୍ତ୍ତମାନ ତ 4:30 ପାଖାପାଖି ହେଇଛି। ଆଉ ଘଣ୍ଟେ କି 2 ଘଣ୍ଟା, ହଁ, ଘଣ୍ଟେ ଛରିଲେ ଭିତରେ ଦେବୁ। ଦେଖିବା ଜହ୍ନି କେମିତି ପଳେଇଛି। ତ ବହୁତ ଛୋଟ ସାଇଜର ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପୋକରଟା, ଏଠି ପୋକ ଲାଗିଛନ୍ତି। ତ ଭଲ ଆଉ ସେଇଭଳିଆ କିଛି ଭଲ ଜିନିଷ ନାହିଁ, ସବୁ ବଡ଼ ବଡ଼ ତୋଡ଼ା ହେଇଛିନି ସବୁ। ସେଇ ସାଇଡ଼୍ରେ ଅଛି, ଦେଖିପାରୁଥିବେ ସେପଟେ। ଏଟା ଗୋଟେ ଅଛି ଜହ୍ନି, ଫଳ ହେଇଛି ପ୍ରବଳ, କିନ୍ତୁ ପୋକ ପ୍ରବଳ, ପୋକ ଲାଗିଛନ୍ତି। ଆପଣମାନେ ଦେଖୁଥିବେ, ବହୁତ ଛୋଟ ସାଇଜ୍ ହେଇଛି। ଇଏ ଗୋଟେ, ଏଇଟା ହେଉଛି ପୋକରାଟା। ଭାଇମାନେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ମୋ ଭିଡ଼ିଓଟିକୁ କେମିତି ଲାଗିଲା। ସମସ୍ତଙ୍କୁ ମୋର ଅନୁରୋଧ, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭାଇମାନେ, ମୋର ଭିଡ଼ିଓକୁ ଲାଇକ୍ କର, ସେୟାର ଅର୍ ସବସ୍କ୍ରାଇବ୍ କରନ୍ତୁ।